ଠିକ୍।
ପ୍ରାଥମିକ ରିପୋର୍ଟ କିଛି ଜଣାପଡ଼ୁଛି କ'ଣ କ'ଣ ପାଇଁ?
ସାର୍, ସାର୍, ପିୟୁସି ସାର୍ଟିଫିକେଟ୍ ନେଇକି ଆଜି କଂଗ୍ରେସ ବି ସାଇକେଲ ରାଲି କରିଥିଲା। ଚାରିଆଡ଼େ ଲୋକଙ୍କର ଅସନ୍ତୋଷ ହେଉଛି କି ଫାଇନ୍ ସହ ପିୟୁସି ସାର୍ଟିଫିକେଟ୍କୁ କାହିଁକି ଲିଙ୍କ କରାଯାଉଛି?
PUCC ଯେଉଁ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଦରକାର କି ନା ନାହିଁ? ଏଇଟା ଲୋକଙ୍କ ପାଇଁ, ଲୋକଙ୍କ ଜୀବନ ଆମ ପାଇଁ କେତେ ମୂଲ୍ୟବାନ ଏବଂ ସରକାର ସବୁବେଳେ ଲୋକଙ୍କ ଜୀବନ ଚିନ୍ତା କରିବା କଥା। ପରିବେଶ ସହିତ ଆଉ ଜୀବନ ଅଙ୍ଗାଅଙ୍ଗୀ ଜଡ଼ିତ। ପରିବେଶ ପ୍ରଦୂଷିତ ହେଉଛି ଏଇଥିପାଇଁ, ଯାହା କାରଣରୁ ସବୁ ଗାଡ଼ିକୁ ମ୍ୟାଣ୍ଡେଟୋରି ଅଛି ସାର୍ଟିଫିକେଟ୍ କରାଇବା। ଏବଂ ସେଇଠି ଯେତେବେଳେ କଡ଼ାକଡ଼ି ଭାବେ ଲାଗୁ କରିବା, ଛାଟିଆ ଯେତେବେଳେ ଆସୁଛି, ସେତେବେଳେ ଅମାନିଆ ଲୋକମାନେ ହିଁ ଏଇଭଳିଆ କହୁଛନ୍ତି। ଆମର କ'ଣ ସବୁ ଲୋକ ଅମାନିଆ? ଗାଡ଼ିଟିଏ ଆଣିଲା ପରେ ସେମାନେ କରନ୍ତିନି, PUC ଆଣନ୍ତି କି ନା ନାହିଁ? କିନ୍ତୁ ଆଜିର ଦିନରେ ଆମେ ଦେଖିଲୁ, ଯେତେବେଳେ ଟେଷ୍ଟିଂ ଯେଉଁ ଅଛି ଇଏ ATPC, ତାର ସଂଖ୍ୟା କମ୍ ଅଛି। ସେ କାରଣରୁ ସମସ୍ତଙ୍କୁ ତୁରନ୍ତ ସାର୍ଟିଫିକେଟ୍ ମିଳୁନାହିଁ ଏବଂ ତାକୁ ଆଖି ଆଗରେ ରଖି, ଲୋକଙ୍କର ଭାବକୁ ଦେଖିକିରି ଆମେ ତାକୁ ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେନସନ୍ କରିଛୁ। ଏବଂ ଏପଟେ ଯେଉଁମାନେ କହୁଛନ୍ତି ଆଜି ଲୋକ କାହିଁକି କେଜାଣି ଏଭଳିଆ କଥା, ଯେଉଁମାନେ ମିଡ଼ିଆ ରହିବା ପାଇଁ ଲୋକ ପାଖରେ ଭାବୁଛନ୍ତି କାଳେ ପାଖେଇ ହେଇଯିବେ। ଯେଉଁମାନେ ଲାଗୁ କରିଥିଲେ ଏତେ ବଡ଼ ମାନେ ଅମାନିଆମାନଙ୍କୁ 10,000 ପର୍ଯ୍ୟନ୍ତ ଜୋରିମାନା ଯେଉଁମାନେ ଲାଗୁ କରିଥିଲେ 19ରେ, ସେମାନେ ବେଶୀ ପାଟି କରୁଛନ୍ତି। ଏବଂ ଯେଉଁମାନେ ଲୋକଙ୍କୁ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ସବୁବେଳେ ନିଜର ସୁଚିନ୍ତିତ ଷଡ଼ଯନ୍ତ୍ର କରନ୍ତି, ସେମାନେ ପାଟି କରୁଛନ୍ତି। କିନ୍ତୁ ମୋର କଥା ହେଉଛି, ଲୋକଙ୍କୁ ଆମେ ଯେମିତି ବାଧିବ ନାହିଁ। ଯେଉଁ ଫାଇନ୍ ଲାଗୁଥିଲା PUC କାରଣରୁ 10,000 ଟଙ୍କାର ଥିଲା, ତାକୁ ମଧ୍ୟ ଆମେ ସାମୟିକ ପାଇଁ ବନ୍ଦ କରିଦେଇଛୁ ଏବଂ ସମସ୍ତଙ୍କୁ PUCC March ଭିତରେ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଆଗ୍ରହ କରୁଛୁ, ନିବେଦନ କରିଛୁ। ଏବଂ ଯେଉଁ କଡ଼ାକଡ଼ି ଯେଉଁ 10,000 ଟଙ୍କା ଏତେ ବଡ଼ ଗୋଟେ, ସେଇଟା ମଧ୍ୟ ଠିକ୍ ନଥିଲା। ଆମେ ଯେମିତିକି ମୁଁ କହିପାରେ, ମଧ୍ୟପ୍ରଦେଶରେ ସରକାର କରିଛନ୍ତି, ତାକୁ 2000 ଟଙ୍କା ପର୍ଯ୍ୟନ୍ତ କରିପାରିଛନ୍ତି। ଆମ ସରକାର ମଧ୍ୟ ଚିନ୍ତା କରୁଛି ଲୋକଙ୍କୁ ଯେମିତି ବାଧିବ ନାହିଁ। ପେନାଲ୍ଟି ଆଦାୟ କରିବା ଆମେ ସେଥିରେ ସରକାର କେବେ ନୁହଁ।